ପଢ଼ିବା, ଗଢ଼ିବା ଓଡ଼ିଶା।
ମୁଁ ବୀଣା ଦିଦି ଆପଣଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର ଗପଟିଏ। ଏହି ଭିଡିଓଟିକୁ ପିଲା ପାଖରେ ବସି ଦେଖନ୍ତୁ ଏବଂ ଗପଟିକୁ ଶୁଣିବାକୁ କୁହନ୍ତୁ। ଆସନ୍ତୁ ଆଜି ଆମେ ସ୍ତର 3ର ତୃତୀୟ ଗପ ଶୁଣିବା। ଗପଟିର ନାମ ହେଉଛି ଆସ ଦେଖିଯିବା ବାଲିଯାତ୍ରା। ଆମ ଓଡ଼ିଶାର କଟକ ବାଲିଯାତ୍ରା ବିଶ୍ୱ ପ୍ରସିଦ୍ଧ। ରାଜୁ, ରମା, ଗୋପାଳ ଓ ଲିପି ବାଲିଯାତ୍ରା ଦେଖିବାକୁ ଏଥର କଟକ ଯାଇଥିଲେ। ବହୁତ ଦୋକାନ ବଜାର ବସିଥାଏ। ଦୋଳି, ରଙ୍ଗୀନ ଆଲୋକରେ ବାଲିଯାତ୍ରା ପଡ଼ିଆ ଝଲସି ଉଠୁଥାଏ। ଚାରି ସାଙ୍ଗ ବୁଲି ବୁଲି ଫଳରସ ଦୋକାନରେ ପହଞ୍ଚିଗଲେ। ସମସ୍ତେ ଗୋଟିଏ ଗ୍ଲାସ ଲେଖାଏଁ ଫଳରସ ପିଇଲେ। ପ୍ରତ୍ୟେକ ଗ୍ଲାସରେ 250 ମିଲିଲିଟର ଫଳରସ ଥିଲା। ପେଟୁଆ ରାଜୁର ଲଡୁ ଦୋକାନ ଉପରେ ନଜର ପଡ଼ିଗଲା। ଦୋକାନୀକୁ 10ଟି ଲଡୁ ମାଗିଲା। ଦୋକାନୀ ଓଜନ କରି 1 କିଲୋଗ୍ରାମ 500 ଗ୍ରାମର ଲଡୁ ଦେଇ ରାଜୁଠାରୁ ପଇସା ରଖିଲା। ରମା ଓ ଲିପି ଦୁହେଁ ପାଖରେ ଥିବା ରିବନ ଦୋକାନକୁ ଗଲେ। ଲିପି 2 ମିଟର ଲମ୍ବର ଦୁଇ ଖଣ୍ଡ ରିବନ ଓ ରମା 1 ମିଟର 50 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ଚାରି ଭିନ୍ନ ରଙ୍ଗର ଚାରି ଖଣ୍ଡ ରିବନ କିଣି ଦୋକାନୀକୁ ପଇସା ଦେଲେ। ମାପ ଫିତାରେ ରିବନକୁ ମାପି କରି ଦୋକାନୀ ସେମାନଙ୍କୁ ବିକିଥିଲେ। ବୁଲାବୁଲି ସାରି ସନ୍ଧ୍ୟାରେ ଘରକୁ ଫେରିଲେ। ଆସ ଧାରଣା ସହ ସମ୍ପର୍କିତ ଶବ୍ଦଗୁଡ଼ିକ ଜାଣିବା। ମାନକ ଏକକ, ଆୟତନ, ଦୈର୍ଘ୍ୟ, କିଲୋଗ୍ରାମ, ସେଣ୍ଟିମିଟର, ଲିଟର, ଓଜନ, ମିଲିଲିଟର, ଆକାର, ମାପ କରିବା, ମିଟର। ଏଠାରେ କିଛି ପ୍ରଶ୍ନ ଦିଆଯାଇଛି। ଆପଣ ପିଲାକୁ ସେଗୁଡ଼ିକ ଦେଖାଇ ଖାତାରେ ହିସାବ କରି ଲେଖିବା ପାଇଁ କୁହନ୍ତୁ। ପ୍ରତି ଲଡୁର ଓଜନ କେତେ ଗ୍ରାମ? ଚାରିଜଣ ମିଶି କେତେ ପରିମାଣର ଫଳରସ ପିଇଲେ? ଲିପି କେତେ ମିଟର ଦୈର୍ଘ୍ୟର ରିବନ କିଣିଲା? ରମା କିଣିଥିବା ଚାରିଖଣ୍ଡ ରିବନର ଦୈର୍ଘ୍ୟ ମିଶି କେତେ? ଦୁଇ ଜଣ କେତେ ଲମ୍ବର ରିବନ କିଣିଥିଲେ? ଆଜି ଆମେ ଆସ ଦେଖିଯିବା ବାଲିଯାତ୍ରା ଗପ ଶୁଣିଲେ। ମୁଁ ଆଉ ଏକ ଗପ ନେଇ ଖୁବ୍ ଶୀଘ୍ର ଆସିବି।